ବର୍ତ୍ତମାନ ଆମେ ବେଲପଡ଼ା ବ୍ଲକ ଅନ୍ତର୍ଗତ ମା ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରୁପ ପାଖକୁ ଆମେ ଆସିଛୁ। ଆଉ ଆମେ ଜାଣିଛୁ ଯେ ବର୍ତ୍ତମାନ କରୋନାର ପରିସ୍ଥିତି ଅନେକ ଦିନ ହେଲା ଲାଗି ରହିଛି, କିନ୍ତୁ ସରକାରଙ୍କର ନିର୍ଦ୍ଦେଶ ଏବଂ ସରକାରଙ୍କର ନିଷ୍ପତ୍ତି ଅନୁସାରେ ପ୍ରତିଟି SHG ଗ୍ରୁପର ମା ମାନେ ଛତୁଆ ଗୁଣ୍ଡ ବନେଇବାରେ ସେମାନେ ଲାଗିଥିଲେ। କରୋନା ଏକ ଭୟାବହ ମାନେ ଅଦୃଶ୍ୟ ଶକ୍ତି ଭଳିଆ ଗୋଟେ ରୋଗ ଯାହାକି ମାଡ଼ି ଆସିଛି। ଏଇ ଅଦୃଶ୍ୟ ଶକ୍ତି ରୋଗ ସମୟରେ ବି ମା ମାନେ କରୋନା ଯୋଦ୍ଧା ଭଳିଆ ବାହାରିକି ଛତୁଆ ଗୁଣ୍ଡ ସେମାନେ ବନେଇଛନ୍ତି। ତ ଆମେ ମା ସନ୍ତୋଷ ମା ତୁଳସୀ ଗ୍ରୁପର ଜଣେ ମାଙ୍କର ପାଖରୁ ଆମେ ଦୁଃଖ ସୁଖ ଟିକେ ବୁଝିବା। ଆଚ୍ଛା, ନମସ୍କାର ମ୍ୟାଡ଼ାମ୍।
ହଁ।
ବର୍ତ୍ତମାନ ଅନେକ ଦିନ ହେଲା କରୋନାର ପରିସ୍ଥିତି ସବୁଆଡ଼େ ଲାଗିଛି, ଆଉ ସରକାର ଆପଣଙ୍କର ଛତୁଆ ଗୁଣ୍ଡ ବା ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ସେ ମାନେ ପରମିସନ୍ ଦେଇଛନ୍ତି ଯେ ଆପଣ ସେଇ ସମୟରେ ବି ଛତୁଆ ଗୁଣ୍ଡ ବନେଇଛନ୍ତି।
ବନ୍ଦ
ଛତୁଆ ଗୁଣ୍ଡ ବନେଇବାରେ କରୋନା ସମୟରେ ଆପଣମାନଙ୍କର କିଛି ଅସୁବିଧା ହେଇନି ତ?
ନି ହେଇ, ଆମେ ଅସୁବିଧା ନି ହେଇ, ତାମାନେ ଅସୁବିଧା ସୁବିଧା କରିକିରି ଆମେ ବାଣ୍ଟିଛୁଁ।
ଆଚ୍ଛା, ତ କରୋନା ସମୟରେ ସରକାର କହିଲେ ମୁହଁରେ ମାସ୍କ ଲଗ, ତାପରେ ଦୂରେ ଦୂରେ ରହିକରି ସମସ୍ତେ କାମ କର।
ହଁ। ହଁ,
ତ ଇ ସମୟରେ ସେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପାଳନ କରିଛନ୍?
କାମ କରୁଛୁ। ହଁ, କରିଛୁ।
ଆଚ୍ଛା
ସମସ୍ତେ ଅଲଗା ଅଲଗା ଥାଇକରି ମାସ୍କ ପିନ୍ଧିକରି ସବୁ କରିକିରି ଆମେ ସମସ୍ତେ କାମ କରିଛୁ।
ଆଚ୍ଛା।
ହୁଁ
ତ କରୋନା ସମୟରେ ଯେତେବେଳେ ଫାଷ୍ଟ ଫାଷ୍ଟ ବହୁତ ଅସୁବିଧା ହେଉଥିଲା, ମାନେ ଆପଣଙ୍କର ଛତୁଆ ଗୁଣ୍ଡ ପଠେଇବାରେ, ମାନେ ଆପଣଙ୍କର ଗୋଟେ ଗାଡ଼ି ଫାଡ଼ି ଅଛି କି ଭଡ଼ା ନିଅନ୍ତି?
ହୁଁ। ଭଡ଼ା ନେସୁଁ।
ଆଚ୍ଛା, ଭଡ଼ା ନିଅନ୍ତି।
ହଁ।
ତ ସେ ଭଡ଼ା ନେଲା ସମୟରେ ଯେତେବେଳେ କରୋନା ପ୍ରଥମ ପ୍ରଥମ ବାହାରିଥିଲା, ସେଇ ସମୟରେ ଡ୍ରାଇଭର ଆଉ ହେଲ୍ପର ବି ନେଇ ମିଳୁଥାଏ।
ନାଇଁ ମିଲୁଥି।
ତ ସେ ସମୟରେ କିଛି ବାଧାବିଘ୍ନ ଆସିଥିଲା କାଁ?
ଆମେ ହେନ୍ତା କରିକିରି ସରକାରରୁ ପାସ୍ ଆନିକରି, ତାର୍ମାନେ ଅଫିସରୁ ପାସ୍ ଆନିକରି ଆମେ ବାଣ୍ଟିଛୁଁ। ବହୁତ କଷ୍ଟରେ ଆମେ ବାଣ୍ଟିଛୁଁ।
ବହୁତ କଷ୍ଟରେ ବାଣ୍ଟିଛନ୍ ନାଇଁ କେଁ?
ବାଣ୍ଟିଛୁଁ।
ତ ଆଚ୍ଛା, ଠିକ୍ ଅଛି। ତ କରୋନା ସମୟରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଅନେକ ମାନେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ହେଲା କି କଲେକ୍ଟର ପାଣ୍ଠିଙ୍କର ଜରିଆରେ ମୁଖ୍ୟମନ୍ତ୍ରୀକୁ ପଠାବାର ପଇସା ହେଲା ଦେଇଛନ୍। ତ ଆପଣଙ୍କର ଗ୍ରୁପ ବାଲେ କେତେ ଟଙ୍କା କାଣା ଦେଇଛନ୍?
ହଁ, ଆମେ 30,000 ଚେକ୍ ଦେଇଛୁଁ, କଲେକ୍ଟର ଅଫିସରେ ଯାଇକରି ଦେଇଛୁ, ପାଟନାଗଡ଼।
ପାଟନାଗଡ଼ ସବ୍ କଲେକ୍ଟର ଅଫିସରେ ଆପଣମାନେ 30,000 ଟଙ୍କା ଦାନ ଦେଇଛନ୍।
ପାଟନାଗଡ଼ରେ ଦେଇଛୁଁ, ଅଫିସରେ ଦିଆହେଇଛି, ଦାନ ଦେଇଛୁଁ।
ଆଚ୍ଛା, ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆପଣଙ୍କର ଗ୍ରୁପରେ କେତେ ଜଣ ମେମ୍ବର ଅଛନ୍ ମା ମାନେ?
10 ଜଣ।
10 ଜଣ ମା ଅଛନ୍।
ହଁ, 10 ଜଣ ମା।
ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ମିଶେଇକିରି 10 ଜଣ।
10 ଜଣ ଅଛୁଁ।
ଆଚ୍ଛା, ତ ଅନେକ ଜାଗାରେ ଅନେକ ଗ୍ରୁପ ମାନକେ ମାନେ ଛତୁଆ ଗୁଣ୍ଡ ବନାବାରେ ମିସ୍ତ୍ରୀ ମାନେ ରଖିଛନ୍।
ହଁ।
ଆପଣଙ୍କର ସମସ୍ତେ ନିଜେ ନିଜେ ବନାସନ୍ ନା କିଛି ଲୋକେ ନିୟୋଜିତ କରିଛନ୍?
ନାଇଁ, ଆମେ ନିଜେ ନିଜେ ବନାସୁଁ, ନିଜେ ନିଜେ ବନଉଛୁ ସବୁ ନିଜେ।
ଆଚ୍ଛା, ନିଜେ ବନଉଛନ୍ ନାଇଁ କେଁ?
ନିଜେ ବନଉଛୁ।
ଆଚ୍ଛା, କେତେଟା ଗ୍ରୁପକେ ଆପଣମାନେ ବାଣ୍ଟୁଛନ୍, କେତେଟା ଏରିଆକେ?
ଆମେ 102ଟା ସେଣ୍ଟର, ଅଙ୍ଗନବାଡ଼ି ସେଣ୍ଟରରେ ବାଣ୍ଟୁଛୁ।
102ଟା ଅଙ୍ଗନବାଡ଼ି ସେଣ୍ଟରରେ।
ଦୁଇ ଆମେ ଛତୁଆ ବଣ୍ଟନ କରୁଛୁ, ବାଣ୍ଟୁଛୁ।
ଆଚ୍ଛା, ବାଣ୍ଟୁଛନ୍। କେତେବେଳେ ଏନ୍ତା କୌଣସି ପରିସ୍ଥିତି ଆସିছে କାଁ ଯେନ୍ ଟାଇମ୍କେ କି ଗୋଟେ ଅଙ୍ଗନବାଡ଼ି ଫୋନ୍ କରୁଥିବେ ଆଉ ଆପଣମାନେ ପଠାବାଟା ଟିକେ ଲେଟ୍ ହେଇଛି?
ନାଇଁ, ଆମେ 1 ତାରିଖ ଆମେ ବାଣ୍ଟିଛୁ।
ଠିକ୍। ଆଚ୍ଛା।
25ରୁ 1 ତକ ବାଣ୍ଟୁଛୁ।
ଆଚ୍ଛା, ଆଉ ପ୍ରତ୍ୟେକ ମା ମାନେ ସମସ୍ତେ ମିଶିକିରି ମାନେ ଆପଣମାନେ ମାନେ ଇନର ପ୍ରଡ଼କ୍ଟଟା ବନାବାରେ ହେଲ୍ପ କରୁଛନ୍?
ହଁ, ସମସ୍ତେ ମିଶିକରି କରୁଛୁ।
ଆଚ୍ଛା। ତ ବର୍ତ୍ତମାନ ସରକାର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀକେ ଋଣ ଦେମି ବୋଲିକିରି ସେ ଡିକ୍ଲେୟାର କରୁଛନ୍। ତ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଆଗରୁ ଲୋନ୍ ଆଣିଛନ୍ କି କ୍ଲିଅର ହେଇଛନ୍?
ହଁ, ଆନିଥିଲୁ, ଆମେ କ୍ଲିୟର ହେଇଛୁ। ଏଇ ଲକଡାଉନ କାଇଁ ସେମାନେ ନି ଦେବାର ଆମକୁ ଲୋନ୍, ନହେଲେ ଆମେ ଆନୁ।
ଆଚ୍ଛା, ତ ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀକେ ଫେର୍ ଋଣ ଦେବାର୍ ଲାଗି ସେ ମାନେ ଡିକ୍ଲାରେସନ୍ କରିଛନ୍, ଯେନ୍ଟାକି 20 ଲକ୍ଷ କୋଟି ପ୍ୟାକେଜ୍ ଯେନ୍ ଘୋଷଣା କଲେ ଭାରତର ପ୍ରଧାନମନ୍ତ୍ରୀ। ତ ଆପଣମାନେ କାଣା ଆଉ ଋଣ ଆଣବାର୍ ଲାଗି ଚେଷ୍ଟା କରୁଛନ୍ କି ଇଚ୍ଛା ଅଛି?
ଦେଲେ ଆନମୁ, ଆମ କାମରେ ତ ଲଗାମୁ ନ।
ହଁ, ଆପଣମାନଙ୍କର ଅଧିକାର ଅଛି, ଆପଣମାନେ ଆଣିପାରିବେ।
ଆମେ ଆନମୁ, ଆମେ କାମ ସଂସ୍ଥାଟା ଏଡ଼େ ବଡ଼ ଚଲଉଛୁ, ଲୋନ୍ ନେଇ ଆନଲେ ଆମେ କେନ୍ତା ଚଲେଇ ପାରମୁ?
ହଁ, ଆଚ୍ଛା। ତ ବର୍ତ୍ତମାନ ମାନେ କରୋନା ପରିସ୍ଥିତିରେ ଆପଣଙ୍କର କେତେ ଦିନ ହେଲା ଏଇଟା ବନ୍ଦ ଅଛି ନା ଚାଲୁଛି?
ନାଇଁ, ଚାଲୁଛି। ଆମେ ଲକଡାଉନ ସଟଡାଉନରେ ବି ମାଲ ଯୁଗେଇକରି ଆମେ ସପ୍ଲାଇ କରୁଛୁ।
ଚାଲୁଛି। ଆଚ୍ଛା, ତ ଯେନ୍ ସଟ୍ଡାଉନ୍ ମାନେ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଲେ, କଲେକ୍ଟର ମହୋଦୟ ଯେନ୍ ଦେଲେ ଯେ ପ୍ରତି 7 ଦିନ 2 ଦିନ ତକ ବନ୍ଦ ହେବା, ଶନିବାର ଆଉ ରବିବାର।
ବନ୍ଦ ହେବା ରହିବା।
ତ ଏନ୍ତା କୌଣସି ଦିନ ଆପଣମାନେ ଅସୁବିଧା ସମ୍ମୁଖୀନ ହେଇଛନ୍, ଯେନ୍ଟାକି ଶନିବାର ରବିବାର ଆପଣଙ୍କର ମାଲ ନେଇଯାଉଛନ୍ ଛତୁଆ ପ୍ରଡ଼କ୍ଟର, ଆର୍ କିଛି ଅସୁବିଧା ହେଇଛି?
ହଁ। ହଁ, କିଛି ଅସୁବିଧା ନାଇଁ ହେବା। ଆମେ ତ ପାସ୍ ଦେଖେଇକରି ଯାଉଛୁ ନା, କିଛି ଅସୁବିଧା ନାଇଁ ହେବା।
ଆଚ୍ଛା ଆଚ୍ଛା ଆଚ୍ଛା
ଆମେ ଯେନ୍ତା କରି ମାଲ ଯୋଗାଉଛୁ, 30 ତାରିଖ ବାଣ୍ଟୁଛୁ।
30 ତାରିଖ ତକ୍ ସବୁଆଡ଼େ ଆପଣ ସବୁଆଡ଼େ ପହଞ୍ଚଉଛନ୍।
ହଁ, 25ରୁ 30 ପହଞ୍ଚଉଛୁ।
ଆଚ୍ଛା। ତ ବର୍ତ୍ତମାନ ଆମେ ଆପଣଙ୍କର ପାଖକେ ଆସିଲୁ, ମା ତୁଳସୀ ଗ୍ରୁପ୍ର ଠାନୁ ଆମେ ଆପଣଙ୍କର ଗ୍ରିଭେନ୍ସ ନେଲୁ। ବହୁତ ଧନ୍ୟବାଦ। ଆପଣମାନେ ଏଇ କରୋନା ସମୟରେ କରୋନା ଯୋଦ୍ଧା ଭଳିଆ ମାନେ ଛତୁଆ ଗୁଣ୍ଡ ବନେଇଛନ୍ ପଠାବାରରେ,
ହଁ, କରୋନା ସାଙ୍ଗେ ଆମେ ଲଢ଼େଇ କରି କରି ଛତୁଆ କାମ କରିଛୁ।
ସେଟା ବହୁତ ଧନ୍ୟବାଦ। ତ ଆମେ ଆମର ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣଙ୍କର ମାଆମାନଙ୍କୁ, ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଆପଣଙ୍କର ଏନ୍ତେ ଆଗକୁ ଆଉ ବଢ଼ୁ, ଆଉ ଆପଣମାନେ ଆଗକେ ବଢ଼ୁଥାନ୍। ଆଉ ଗୋଟେ କଥା ମୁଇଁ ପାସରି ଦେଲି, ତ ଆପଣଙ୍କର ଗ୍ରୁପକେ କେତେ ଦିନ ହେଲାନ?
ହଁ, କହୁନ୍ ଆଜ୍ଞା। ଆମେ 2006ରେ ଆମ ଗ୍ରୁପ ଗଠନ କରିଛୁ।
2006।
2006ରେ 14 ବଛର ହେଲା।
ଆଚ୍ଛା। ଆଉ ଛତୁଆ ପ୍ରଡ଼କ୍ଟଟା କେନ୍ ସାଲରୁ ଷ୍ଟାର୍ଟ କଲେ?
ବେଲେ 2011ରୁ।
ଆଚ୍ଛା, 2011ରୁ ଆପଣ ଷ୍ଟାର୍ଟ କଲେ, ମାନେ ବର୍ତ୍ତମାନ 2020 ହେଲା, ମାନେ 9 ବର୍ଷ ଖଣ୍ଡେ ହେଲା।
ଷ୍ଟାର୍ଟ କରିଛୁ। ହଁ, 9 ବର୍ଷ ହେଇଗଲା।
ବହୁତ ଧନ୍ୟବାଦ। ଆଉ ଆମର ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏ ଗ୍ରୁପ୍ର ମା ଭଉଣୀମାନଙ୍କୁ। ନମସ୍କାର।